ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିଜେଡି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କଟକ ନିଶ୍ଚିନ୍ତକୋଇଲିରେ ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କୁ 32 ସମିତି ସଭ୍ୟ ଓ ସରପଞ୍ଚଙ୍କ ପ୍ରସ୍ତାବ। ଦସ୍ତଖତ ଯାଞ୍ଚ ପାଇଁ ବିଡିଓଙ୍କୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସୁଛି ଝଡ଼ ବର୍ଷା, ଆଜିଠୁ ବଦଳିବ ପାଗ। ପ୍ରବଳ ଖରାରୁ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ଆସନ୍ତା 28ରୁ 3 ଦିନ ଯାଏଁ ପ୍ରବଳ ଝଡ଼ ବର୍ଷା। କୁଆପଥର ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ ଯାଏଁ ଖସିପାରେ ଦିନର ତାପମାତ୍ରା। କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଇଡି ବ୍ଲାଷ୍ଟ, 10 ପାକ୍ ସେନାବାହିନୀ ମୃତ। ପାକିସ୍ତାନର କ୍ୱେଟାରେ ଆଇଡି ବିସ୍ଫୋରଣ। ବିସ୍ଫୋରଣରେ ପାକ୍ ସେନାବାହିନୀର 10 ସୈନିକ ମୃତ। ବଲୁଚ ଲିବରେସନ ଆର୍ମି ପକ୍ଷରୁ ହୋଇଛି ବିସ୍ଫୋରଣ। ପାଣି ବନ୍ଦ କଲା ଭାରତ, ବିଳିବିଲେଇଲା ପାକିସ୍ତାନ। ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱର ଭୁଟ୍ଟୋଙ୍କ ମିଛ ଧମକ। ଏକ ସାଧାରଣ ସଭାରେ କହିଲେ, ସିନ୍ଧୁ ନଦୀ ପାକ୍ର ନଦୀରେ ପାଣି ବହିବ, ନହେଲେ ଭାରତୀୟଙ୍କ ରକ୍ତ। ବିଦ୍ୟୁତ୍ ସର୍ଟ ସର୍କିଟରେ ଜଳିଗଲା ତିନି ଦୋକାନ। କୋଣାର୍କରେ ବସଷ୍ଟାଣ୍ଡ ନିକଟରେ ଥିବା ଲିଙ୍ଗରାଜଙ୍କ ଦୋକାନ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ଅଭିଯୋଗ। ବିଳମ୍ବିତ ରାତିରେ ଦୋକାନ ବନ୍ଦ ଥିବାବେଳେ ଲାଗିଲା ନିଆଁ। ପୁଣି ଏଲ୍ଓସିରେ ପାକିସ୍ତାନର ଗୁଳିମାଡ଼। ଏଲ୍ଓସିର ବିଭିନ୍ନ ସ୍ଥାନରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼। ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ଦ୍ୱିତୀୟ ଥର ପାଇଁ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା, ଆଜି ଗୋପାଳ ଦାସର ପତ୍ନୀଙ୍କୁ ହେବ ଜେରା। ଗୋପାଳର ପତ୍ନୀ ଜୟନ୍ତୀ ଦାସଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଜଳେଶ୍ୱରପୁର ସ୍ଥିତ ଗୋପାଳ ଘରେ ହେବ ଜେରା। 3 ଦିନ ହେଲା ବ୍ରହ୍ମପୁରରେ ତଦନ୍ତ କରୁଛି crime branch. Mao operation, MI-17 helicopter ସାମିଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ହାର୍ଡକୋର ମାଓବାଦୀ ମୃତ। ଦୀର୍ଘ 72 ଘଣ୍ଟା ହେଲାଣି ଚାଲିଛି ମାଓ ଦମନ ଅପରେସନ। ବାରଗେଟା ଜଙ୍ଗଲରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଟପ୍ ମାଓବାଦୀ ହିଡମାକୁ ଠାବ କରି ସର୍ଚ୍ଚ ଅପରେସନ। ଖଣ୍ଡାରେ ହାଣିଲେ ବରଯାତ୍ରୀ। ବାଙ୍କିରେ ସାଇଡ୍ ମରାକୁ ନେଇ ଖଣ୍ଡାରେ ହାଣିଲେ ତିନି ଗୁରୁତର। ତିଗିରିଆ ବିନ୍ଧାଣିମା ଗାଁରେ ବରଯାତ୍ରୀ ଦଳର ତୁମୁଳକାଣ୍ଡ। ବୈଦେଶ୍ୱର ଗାଁରୁ ବିବାହ ପ୍ରସେସନରେ ବାହାରିଥିଲେ ବରଯାତ୍ରୀ ଦଳ। ବିପରୀତ ଦିଗରୁ ଆସୁଥିବା କାର ସାଇଡ୍ ମାରିବାରୁ ଆକ୍ରମଣ। ଡିଜେ ଗାଡ଼ି ସହ ତିନି ଯୁବକ ଅଟକ। ପୋଲିସର ତଦନ୍ତ ଜାରି। ମାଟିରେ ମିଶିଲା ଆଉ ଦୁଇ ଆତଙ୍କୀଙ୍କ ଘର। ଆଉ ଦୁଇ ଆତଙ୍କବାଦୀଙ୍କ ଘର ଉଡ଼ାଇଲେ ସୁରକ୍ଷାକର୍ମୀ। କାଶ୍ମୀରରେ ମାଟିରେ ମିଶିଲା ଆଉ ଦୁଇ ଆତଙ୍କବାଦୀଙ୍କ ଘର। ସୋପିଆନ ଓ ପୁଲୱାମାରେ ଦୁଇ ଲସ୍କର ଆତଙ୍କୀଙ୍କ ଘର ମାଟିରେ ମିଶିଲା। ପହଲଗାମ ହମଲା ପରେ ଆତଙ୍କବାଦୀଙ୍କ ବିରୋଧରେ ଆକ୍ସନ। ଗତକାଲି ଦୁଇ ଆତଙ୍କୀଙ୍କ ଘର ଉଡ଼ାଇଥିଲେ ସୁରକ୍ଷାକର୍ମୀ। ପହଲଗାମ ହମଲାକୁ ବିରୋଧ କରି ଲଣ୍ଡନରେ ବିକ୍ଷୋଭ। ଲଣ୍ଡନରେ ପ୍ରବାସୀ ଭାରତୀୟଙ୍କ ଜୋରଦାର ବିକ୍ଷୋଭ। ଲଣ୍ଡନସ୍ଥିତ ପାକିସ୍ତାନ ହାଇକମିଶନ ବାହାରେ ନାରାବାଜି। ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ନାରାବାଜି। Bureau report, Biswabani live.